ରାୟଗଡ଼ା ରାଜନୀତିରେ ବଡ଼ ହଲଚଲ। ସାମ୍ନାକୁ ଆସିଛି ବିଜୁ ସ୍ୱାଭିମାନ ମଞ୍ଚ। ପଞ୍ଚାୟତ ନିର୍ବାଚନ ପାଇଁ ହେଉଛି ପ୍ରସ୍ତୁତ। ପ୍ରତ୍ୟେକ ସ୍ଥାନରେ ପ୍ରାର୍ଥୀ ରଖିବ ବିଜୁ ସ୍ୱାଭିମାନ ମଞ୍ଚ। ଏମିତିକି ପ୍ରତ୍ୟେକ ବ୍ଲକରେ ସଭା କରିବା ସହ ବିରୋଧୀଙ୍କ ସହ ଲଢ଼େଇ ଜୋରଦାର ହେବ ବୋଲି ଦେଇଛି ଚେତାବନୀ। ତେବେ ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର କଥା, ଯେଉଁ ଜିଲ୍ଲାରେ କିଛି ଦିନ ହେବ ଜନ୍ମ ନେଇଛି ନୂଆ ଦଳ ବିଜୁ ସ୍ୱାଭିମାନ ମଞ୍ଚ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ସେଥିରେ ସାମିଲ ହୋଇଛନ୍ତି ଶହ ଶହ ଯୁବପିଢ଼ି ଓ ବିରୋଧୀ ଦଳର ଅନେକ ସନ୍ତୋଷ କର୍ମୀ, ଯେଉଁଥିପାଇଁ ରାଜନୀତି ହଲଚଲ ହୋଇପଡ଼ିଲାଣି ବୋଲି କହିଲେଣି ରାୟଗଡ଼ାବାସୀ। କିଛି ଦିନ ହେବ ଏହି ବିଜୁ ସ୍ୱାଭିମାନ ମଞ୍ଚ ଜନ୍ମ ନେଇଥିବା ବେଳେ ପ୍ରଥମେ କୋଲନରା ବ୍ଲକ ଆଉ ଏବେ ରାୟଗଡ଼ା ବ୍ଲକରେ ହଜାର ହଜାର କର୍ମୀଙ୍କୁ ନେଇ ବିଶାଳ ସମାବେଶ କରିଛି ବିଜୁ ସ୍ୱାଭିମାନ ମଞ୍ଚ। ଖାଲି ସେତିକି ନୁହେଁ, ଏହି ଦଳ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ବୁଲିବ ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରାର୍ଥୀ ରଖି ନିର୍ବାଚନ ମଇଦାନକୁ ଓହ୍ଲାଇ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଦଳର ପ୍ରତିଷ୍ଠାତା ଏନ୍ ଭାସ୍କର ରାଓ।
ସାର୍, କ'ଣ କହିବେ, ଆଜି ଗୋଟେ ବିରାଟ ସମାବେଶ ଆୟୋଜନ ହେଇଛି?
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କୋଲନରା ବ୍ଲକର ସରିଲା। ଆଗାମୀ ଦିନମାନଙ୍କର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲାସ୍ତରୀୟ ମିଟିଂଟା ମଧ୍ୟରୁ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯେଉଁଟା ଆମେ ଗଠନ କରୁଛୁ, ସେଟା ଆଗକୁ ବଢ଼ିବ ଏବଂ ଲୋକଙ୍କର ସମର୍ଥନ ଯେଉଁଠି ଯେଉଁଠି ଅଛି, ସେଠି ସାରା ଓଡ଼ିଶାରେ ଯାହା ଯେଉଁଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ।
ତେବେ ଏନ୍ ଭାସ୍କର ରାଓଙ୍କର ଏଭଳି ମନ୍ତବ୍ୟ ପରେ ରାୟଗଡ଼ା ରାଜନୀତିରେ ଦେଖିବାକୁ ମିଳିବ କି ବଡ଼ ପରିବର୍ତ୍ତନ? ପୁଣି ବିଜୟର ଟୀକା ପିନ୍ଧିବେ କି ଏନ୍ ଭାସ୍କର ରାଓ, ତାହା ହିଁ ସମୟ କହିବ। କିନ୍ତୁ ତା ପୂର୍ବରୁ ବିରୋଧୀଙ୍କ ମନରେ ଛନକା ପଶିଲାଣି ବୋଲି ଜଣାପଡ଼ିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।